ଦରକାର। ଏମିତି ନୁହେଁ ଯେ ଆପଣଙ୍କୁ ଖାଲିଟାରେ ଡକା ହେଇଛି। ଯଦି ହେଇଯିବ ତାହେଲେ ଡକା କାହିଁକି? ଆଉ ସେ ତାଙ୍କ ବାଟରେ ଯିଏ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ବାଟରେ ତ ଆମେ କରିବୁ। ଆମେ ଲଢ଼େଇ କରିବାକୁ ଆସୁଛୁ। ଆମେ ତ ତମେ କହିବ ଆମେ 15 ଦିନ ନେବୁ ଆପ୍ରୁଭାଲ କରିବାକୁ, ଆମେ ତମ କଥାରେ ମାନିବୁ? କାହିଁକି ମାନିବୁ? ତମେ କେହି? ତେଣୁକରି ଯାହା ହଉଛି, ସରକାର ଯାହା କହିଛନ୍ତି ତାଙ୍କରି କଥା ଯଦି ଟେକ୍ନିକାଲ ଟର୍ମରେ ପୂରଣ ହେଇସାରିଛି, ତାହେଲେ ସରକାର ମାନେ ଗୋଟେ ବ୍ୟତିକ୍ରମ ଏହା ମୁଁ ଦେଖୁଛି ସବୁବେଳେ ପାଇଁ। ଆମ ସମ୍ବିଧାନ ବା ଯାହା ଥାଏ ବା ଆମେ ପୂର୍ବ ସରକାର ମାନଙ୍କରେ ଯାହା ଦେଖୁଥିଲୁ, ରାଜନୈତିକ ବ୍ୟକ୍ତିଟା, ସମ୍ବିଧାନ କହୁଛି କି ପ୍ରଶାସନିକ ଅଧିକାରୀ ମାନେ ସବୁବେଳେ ଲୋକଙ୍କର ଏଗନେଷ୍ଟରେ କାମ କରିବେ ବୋଲି, ରାଜନୈତିକ ବ୍ୟକ୍ତିମାନଙ୍କୁ ତାଙ୍କୁ ତାଗିଦ କରିବେ ବୋଲି, ସେଥିଲାଗି ଲୋକମାନେ ଭୋଟ ଦିଅନ୍ତି। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଯାଉଛି। ପ୍ରଶାସନିକ ଅଧିକାରୀ ତାଙ୍କ କାମ ସାରି ଦେଇଛନ୍ତି, ତାଙ୍କ ସାଇକେଲ ସାରି ଦେଇଛନ୍ତି, ରାଜନୈତିକ ବ୍ୟକ୍ତିତ୍ୱ ମାନେ ଫାଇଲକୁ ପେଣ୍ଡିଂ କରି ରଖୁଛନ୍ତି। କୋଇନ୍ସିଡେନ୍ସ? ମାନେ ଖରାପ ଲାଗୁଛି ନିଜକୁ। ଯୋଉମାନେ କହୁଛନ୍ତି ଆମେ ଲୋକଙ୍କ ସରକାର, ଯୋଉମାନେ କହୁଛନ୍ତି ଆମେ ଲୋକଙ୍କ ପାଇଁ କାମ କରୁଛୁ, ତମେ କାହିଁ ପେଣ୍ଡିଂ କରୁଛ? ତମେ ଯାହାକୁ ଅର୍ଡର ଦେଲ, ସେମାନେ ତ କାମ ସାରି ସାରିଲେଣି। ମିଛରେ ଭାଷଣ ଦେଲେ। ଯେତେବେଳେ ନବରଙ୍ଗପୁରରେ ପିଲାଙ୍କୁ ପଠା ହେଲା, ଯେତେବେଳେ କେନ୍ଦ୍ରାପଡ଼ାରେ ପିଲାଙ୍କୁ ପଠା ହେଲା, ମିଛରେ କହିଲେ ମୁଁ ପଠେଇ ଦେଇଛି। ପଠେଇ ନଥିଲେ। ଆଉ ଯଦି ପଠେଇଥିଲା ଡେଟ୍ ଆଉ 5ଟା 10, ମୁଁ 5ଟା 7 ମିଛ କହୁଛି? And I have some proof. ମୁଁ ତାଙ୍କୁ କହିଲି ମଧ୍ୟ ବିଧାନସଭାରେ। ତେଣୁ ମାନିଲେ, ମାନିକି ଛାଡ଼ିଲେ। ଯା ଛାଡ଼ିଦେଲା ପରେ ଯାହା ହଉ, ସବୁ ସରିଲା ପରେ ଏବେ ଯୋଉଠି ଅଛି ସେଠି କାହିଁକି ହଉନି? କଣ ପାଇଁ ହବନି? ତେଣୁକରି ଆମେ ଏଠି ବସିବା। ପୋଲିସ କହୁଛି ମୁଁ ବସେଇ ଦେବିନି, ଆମେ କହୁଛୁ ଆମେ ବସିବା। ଆପଣମାନଙ୍କୁ ମୋର ଅନୁରୋଧ ଏହା ହଉଛି, ଯେତେ ଜଣ ବର୍ତ୍ତମାନ ମତେ ଶୁଣୁଛନ୍ତି, ଯଦି ଆପଣମାନେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ଭାଇ ଆମ ଲାଗି କାମ କରୁଛନ୍ତି, କି ଆମ ନେତୃତ୍ୱ ଆମ ଲାଗି କାମ କରୁଛନ୍ତି, କି ଆମେ ବି ନିଜେ ନିଜେ ଆସି ଖରାରେ ଏଠି ସିଝିକି ଯାଇଥିଲୁ ଶୀତ ଦିନରେ, ପୁଣି ଜୁନ 6ରେ ଆସିଲୁ। ହଁ, ଯୋଉ ଫାଇଲ କ୍ରିଏଟ୍ ହେଇଥିଲା ସେଟା ଲେଖା ହେଇଥିଲା କି କନିଷ୍ଠ ଶିକ୍ଷକ ସଂଘର ଶିକ୍ଷକମାନେ ଆନ୍ଦୋଳନ କରିବାରୁ ସରକାର ସଦୟ ଅନୁମୋଦନ ପ୍ରଦାନ କରିଅଛନ୍ତି। ଏହା ଲେଖା ହେଇନଥିଲା ଜୁନ 6ରେ ଯୋଉ ଆନ୍ଦୋଳନ ହେଇଥିଲା? ଅର୍ଥାତ୍ ଆପଣଙ୍କ ଆନ୍ଦୋଳନ ବି ସେ ଫାଇଲ ଆପଣଙ୍କୁ ଏକ୍ଜିଷ୍ଟ କରେଇଲା ବା ପ୍ରମାଣ କରେଇଲା। ସରକାର ନିଜେ ତାହା ମାନିଲେ ଯେ ଆପଣଙ୍କ ଆନ୍ଦୋଳନ ହିଁ ଆପଣଙ୍କୁ ନିୟମିତ କରୁଛି। କିନ୍ତୁ କିଛି ବ୍ୟତିକ୍ରମ ଲୋକ ଆପଣମାନଙ୍କ ଭିତରେ ଅଛନ୍ତି ନା, ଆନ୍ଦୋଳନର କିଛି ମୂଲ୍ୟ ନାହିଁ, ଲଢ଼େଇର କିଛି ମୂଲ୍ୟ ନାହିଁ, ସରକାର ଚାହିଁଲେ କଲେ। ଆଉ ସରକାର ବା ନିଜେ ଲେଖିଲେ ଆନ୍ଦୋଳନ ପାଇଁ କଲି। This is the proof. ଆଉ ପୁଣି ଆନ୍ଦୋଳନ କେମିତି ବ୍ୟତିକ୍ରମ ହେଇପାରେ, କେମିତି ବିଫଳ ହେଇପାରେ, ଆଉ କଣ ପ୍ରମାଣ ମିଳିପାରେ? ତେଣୁକରି ଯେତିକି ଲୋକ ଆଜି ଆସିଛନ୍ତି, ଯେତିକି ଲୋକ ମତେ ବର୍ତ୍ତମାନ ଶୁଣୁଛନ୍ତି, ମୋର ସମସ୍ତଙ୍କୁ ନିବେଦନ ରହିବ, ରାତିରେ ଆପଣ ଯୋଉଠି ବି ଆଶ୍ରୟ ନିଅନ୍ତୁ, ରାତି 11ଟାରେ ମିନିମମ୍ ଏଠି ପ୍ରେଜେଣ୍ଟ ରୁହନ୍ତୁ। କାରଣ ରାତିରେ ମିଡିଆ କଭରେଜଟା ବେଶୀ ହୁଏ, ରାତିରେ ଚାପ ବେଶୀ ହୁଏ, ମାନେ ଗୋଟେ ଆଟ୍ରାକ୍ସନ ହୁଏ ମାନେ ସୋସାଇଟି ଭିତରେ। ହଁ, ସୋସାଇଟି ବି ଆପଣଙ୍କୁ ବେଳେ ବେଳେ ନେଗେଟିଭ ଆକ୍ରମଣ କରିପାରେ। ଶିକ୍ଷକ ଅଛନ୍ତି, ସବୁବେଳେ ଆନ୍ଦୋଳନ ଚାଲିଛନ୍ତି, ଗୋଟେ କଥା ତ ସରକାର କହିଛନ୍ତି କରିବେ। କିନ୍ତୁ ଆପଣ ବି ଏଇଟା ଦର୍ଶାଇବାକୁ ଚାହାନ୍ତୁ ବା ଆପଣଙ୍କ ମନରେ ଏଇଆ ବି ରହୁ ବା ସୋସାଇଟିକି ଆମେ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଯଦି ଶିକ୍ଷକ ଅଛୁ, ଆମେ ଯଦି ଆପଣମାନଙ୍କ ପିଲାଙ୍କୁ ପଢେଇବୁ, ଆମେ ଯାହା ଶିଖିବା ବିଡିଓରେ ଟ୍ରେନିଂ ନେଇଛୁ, ଯୋଉ ଆମେ ମେଣ୍ଟେନ କରୁ ଲେସନ ପ୍ଲାନ୍, ତାକୁ ଆମେ ଘରକୁ ଗଲେ, 4ଟା ବେଳେ ଗଲେ କି ରାତିରେ ଆମେ ମେଣ୍ଟେନ କଲେ, ତାପରେ ଯାଇକି ଆପଣଙ୍କ ପିଲାଙ୍କୁ ଭଲରେ ପଢେଇ ପାରିବୁ। ଯଦି ଆମେ କମ ଦରମା ପାଉ, ତାହେଲେ ଆମେ ଚା ଦୋକାନ ଖୋଲିବୁ, ଟ୍ୟୁସନ କରିବୁ, ବରା ଦୋକାନ ଖୋଲିବୁ, ନହେଲେ ଚାଷ କରୁଥିଲେ ଯାଇକି ଧାନ ବାଡ଼େଇବୁ। ଆଉ ଲେସନ ପ୍ଲାନ୍ କେତେବେଳେ କରିବୁ? ଗୁଣାତ୍ମକ ଶିକ୍ଷା କେତେବେଳେ ଦେବୁ? ଯେତେବେଳେ ମୋ ପେଟ ପଡ଼ିଯାଉଛି, ମୋ ମାର ମେଡିସିନ ନାହିଁ, ମୋ ବାପାର ଆଶାବାଡ଼ି ନାହିଁ, ମୋ ଛୁଆର ଖାଇବା ମିଳୁନି, ସେତେବେଳେ ମୁଁ କେମିତି ଲେସନ ପ୍ଲାନ୍ ଲେଖିବି କାଲି ଗୋଟେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲାଗି? ଆଉ ଏଇ possible? ମଣିଷ ତ ବଞ୍ଚିବ। ତେଣୁକରି ଏଇ ଯୋଉ ନୈତିକ ବାର୍ତ୍ତା ମଧ୍ୟ ସମାଜକୁ ଯାଉ, ସମାଜ ମଧ୍ୟ ଏହା ଜାଣୁ। ତେଣୁକରି ଆପଣ ଯିଏ ଆସୁଛନ୍ତି, ରାତି 11ଟା ପର୍ଯ୍ୟନ୍ତ ଯିଏ ଶୁଣୁଛନ୍ତି, ଏବେ ରହିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କର ସୁରକ୍ଷା କେମିତି ହବ, ସମସ୍ତଙ୍କୁ ଖାଦ୍ୟ କେମିତି ଯୋଗାଇ ହବ, ସମସ୍ତେ କେମିତି ଝିଅ ପିଲାମାନେ ସୁରକ୍ଷାରେ ରହିବେ, କୋଉଠି ରହିବେ, କେମିତି ରହିବେ, ସେ କଥା ମଧ୍ୟ ସଂଘର ନେତୃତ୍ୱ ବନ୍ଦୋବସ୍ତ କରିବେ, ମୁଁ ଆଶାବାଦୀ। ଏବଂ ଏଇ ଆନ୍ଦୋଳନ ସେମାନଙ୍କର ଅଧିକାରୀ ଜଣେ ମଧ୍ୟ ଓଏସ୍ ଲେଭେଲରେ କଥା ହଉଥିଲେ ଏବେ ପୁଣି। ସେ ଯାହା କରନ୍ତୁ, ଆମର ସେଥିରେ ଯାଏ ଆସ ନାହିଁ। ଆମର କାମ ଦରକାର, ଆମର ଯାଏ ଆସ ନାହିଁ। We are on tracking. ସେ ଅନୁମୋଦନ କରିଦେଲେ, ସେ ନ କହିଲେ ବି ଆମେ ଜାଣିଦେବୁ ସେ କରିଦେଲେ ବୋଲି। ଆମେ ଜାଣିଦେବୁ, ସଡନ ଜାଣିବୁ। ତେଣୁକରି ସେତେବେଳେ ଆମେ ଆନ୍ଦୋଳନ ଭାଗିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯାଇ ଅନ୍ତତଃ, ଯେହେତୁ ଆଜିକାଲି କାର୍ଯ୍ୟ ଦିବସ, ପର 2 ଦିନ ଛୁଟି ଦିବସ, ଆପଣମାନେ ମୁଁ ଭାବୁଛି ଛୁଟି ଦିବସରେ ଭିଡ଼ ପ୍ରବଳ ହବ। ଆଉ ଏଇ ଯୋଉ ଜୁନୁନଟା ଆପଣ ସକାଳୁ ଆଣିଛନ୍ତି, ମୁଁ ଯଦି ଗୋଟେ କାମକୁ ଆସିଛି, ମୋର ଏଇ ଜିଦି ରହିବା ଦରକାର। ଯଦି ଯେମିତି ଆମେ ବିଧାନସଭାରେ ବସୁଛୁ, ସଚିବାଳୟରେ ବସୁଛୁ, ଆମେ ଟାର୍ଗେଟରେ ଯାଉଛୁ। ଏଇ ଏସବୁ ଫାଇଲ ରଖିଛନ୍ତି, ତାଙ୍କ ପାଖରେ ସରିଲେ ଯିବି। ରାତି 8ଟା ହଉ, 9ଟା ହଉ, କିନ୍ତୁ ବସିବି, ବସିବି, ନେତିକି ବସିବି। ପୋଲିସ ଆସିକି ବାଡ଼ଉକି ଯାଉ। ଆପଣମାନଙ୍କର ସେମିତି ଜିଦି ରହୁ କି ମୁଁ ଆଜି ଆସିଛି ମାନେ ପାଲୁକୁ, ମୁଁ ଯଦି ଆସିଛି ପଡ଼ିଆକୁ ଖେଳିବାକୁ, ତାହେଲେ ମୁଁ ଭଲ ବୋଲିଂ କରିବି, ନହେଲେ ଭଲ ବ୍ୟାଟିଂ କରିବି। ଆଉ ମୁଁ ପଡ଼ିଆକୁ ଖେଳିବାକୁ ଆସିଛି, ଠିଆ ହେଇ ବଲ୍ ଦେଖି ଦେଖି ପଳେଇବି, ସେମିତି ହେଇପାରିବ ନାହିଁ। ତ ଆପଣମାନେ ଯଦି ଆସିଛନ୍ତି, ଆପଣଙ୍କ ଭିତରେ ଏଇ ଜୁନୁନ ରହୁ।
ମୁଁ ଆଜି ଘରୁ ଏତେ ପରିଶ୍ରମ କରିକି ଆସିଛି, ଆଜି ଦିନମାନ
କରୁଥିଲେ, ଧାରଣା ଦେଇଥିଲେ, ସରକାରଙ୍କୁ ଦାବି ଗୁହାରି କରିଥିଲେ। ପୁନର୍ବାର ରାଜରାସ୍ତାରେ ଆଜି ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ରାଜରାସ୍ତାରେ ବସିଛନ୍ତି, ସରକାରଙ୍କୁ ତାଙ୍କର ଦାବି ଗୁହାରି ଜଣାଉଛନ୍ତି। କ'ଣ ସିଧାସଳଖ ଦାବି ଅଛି ଆମେ ପଚାରିବା। ଆଜ୍ଞା, ପୂର୍ବରୁ ମଧ୍ୟ ଆପଣ ଆସିଥିଲେ ଏବଂ ସରକାରଙ୍କୁ ଅନୁରୋଧ କରିଥିଲେ, ଦାବି ଜଣାଇଥିଲେ। ଆଜି ପୁନର୍ବାର ପୁଣି ରାଜରାସ୍ତାରେ ଦେଖିବାକୁ ମିଳିଛି, କ'ଣ କହିବେ?
ଦାବି ହେଉଛି, 22 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା। କିନ୍ତୁ 7 ମାସ ବିତିଗଲା ପରେ ଏ ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କଲେ। ଗୋଟେ କାମକୁ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ, ଗୋଟେ ଜଣେ ଶାସନ ମୁଖ୍ୟଙ୍କର ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ଏ ଶାସନ ବ୍ୟବସ୍ଥାକୁ 7 ମାସ ସମୟ ଲାଗୁଛି। 7 ମାସ ସମୟ ଭିତରେ ଏ ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇଲା ନାହିଁ। ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲୁ ଏବଂ ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଅଭିଯୋଗ କଲୁ, କିନ୍ତୁ ତାର ଫଳ ଶୂନ। ଗତ ଡିସେମ୍ବର ମାସରେ ଆନ୍ଦୋଳନକୁ ଓହ୍ଲେଇଲୁ।
କେମିତି ଅଛି ତ ଆମେ ଜଣେ ସଭାପତି, ସମ୍ପାଦକ ବା ଜିଲ୍ଲା ନେତୃତ୍ୱ ବା ବ୍ଲକ ସଭାପତି ନେତୃତ୍ୱ ସମସ୍ତଙ୍କୁ ଫୋନ କରିପାରିବେ ନାହିଁ। ଜଣେ ଶିକ୍ଷକ ହିସାବରେ ଆମର ଦାୟିତ୍ୱ, ଯୋଉମାନେ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ବାହାରୁ ଡାକିକି ଆଣିବେ ଏବଂ କାଲି ମ୍ୟାଜିକ୍ ଭିଡ଼ ହେବ, କାଲି ମ୍ୟାଜିକ୍ ଭିଡ଼ ହେବ। ଯେତିକି ଓଡ଼ିଶାରେ କନିଷ୍ଠ ଶିକ୍ଷକ ଅଛନ୍ତି ସମସ୍ତେ ଆସିକି ପହଞ୍ଚିବେ ଏବଂ ଯୋଉମାନେ ପ୍ରାଥମିକ ଶିକ୍ଷକ ବଡ଼ ଭାଇ କହିସାରି ମଧ୍ୟ ଆମେ ଆଜି ରାତିରେ ଗୁଗୁଲ ମିଟ୍ ପଡ଼ିବ। ଆଜି ରାତିରେ 30 ଜିଲ୍ଲାର ସଭାପତି, ସମ୍ପାଦକ, ଯେହେତୁ ସାନ ଭାଇମାନେ ବସୁଛନ୍ତି, ଆଜି ମିଟିଂ କରିବ ଓ କାଲି ଆଜି ମିଟିଂର ନିର୍ଯାସ ଆପଣ ନିକଟରେ ଆମର ସୁନୀଲ ଭାଇ ନିଶ୍ଚୟ କାଲି ରଖିବେ। ଗୋଟିଏ କଥା ହୋଇଛି, ଯଦି झुकेगा नहीं ये सिर उठेगा, ये झुकेगा नहीं। ଗତ ଆନ୍ଦୋଳନ ମାନ୍ୟବର ମନ୍ତ୍ରୀଙ୍କ ପ୍ରତିଶ୍ରୁତି ରକ୍ଷା କରି ଆମେ ଗୋଟେ ଦିନ ଯାଇଥିଲୁ, ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ କରିଥିଲୁ। ସେଇ ଆଶା ଭରସା ନେଇ ଏବେ ବି ସେଇ ଆଶା ଭରସା ଅଛି, ସରକାରଙ୍କ ନିକଟରେ ଏ କାମ ହବ। କିନ୍ତୁ ବିଳମ୍ବ ହଉଛି, ସେଥିପାଇଁ ମନ ଦୁଃଖ ହଉଛି। ସାରା ଓଡ଼ିଶାର କନିଷ୍ଠ ଶିକ୍ଷକମାନେ ମନ ଦୁଃଖ ଅଛନ୍ତି, କାରଣ ଘୋଷଣା ପରେ ଗୋଟେ ଶିକ୍ଷକ ଭାଇ ଭଉଣୀଙ୍କ କ୍ଷତି ହେଲା ସିଏ।
ଆମେ ସରକାରୀ ଡ୍ୟୁଟି ସମସ୍ତେ କରୁଛେ, ଯାହା କାର୍ଯ୍ୟ ଦିଆଯାଉଛି କରୁଛେ, କିନ୍ତୁ ଆମକୁ ଦେଇଥିବା ପ୍ରତିଶ୍ରୁତିକୁ ସରକାର କାହିଁକି ପାଳନ କରୁନାହାନ୍ତି? ଏହା ତ କ୍ଷୋଭର ବିଷୟ ବର୍ତ୍ତମାନ ସୁଦ୍ଧା। ତେଣୁ ଏଇ ଘଟଣାକୁ ନେଇ ଆପଣମାନଙ୍କ ଭିତରେ ଯୋଉ କ୍ଷୋଭ ଅଛି, ତାକୁ ଆହୁରି ଶାଣିତ କରିବା ପାଇଁ, ଏ ଅର୍ଡର ବାହାରିବା ପାଇଁ ଆପଣମାନେ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏ ଲୋଅର ପିଏମଜିର ଏ ପ୍ରତିଜ୍ଞା ଆପଣମାନେ ଆଜି ଏଇଠି କରନ୍ତୁ, ସମସ୍ତେ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ଅର୍ଡର ନ ବାହାରିଛି, କୌଣସି ପ୍ରକାର ଦଳକୁ ଆମେ ଖାତିର କରିବୁ ନାହିଁ। ସେ ଯାହା ବି ଡ୍ୟୁଟି ଥାଉ, ସେ ଡ୍ୟୁଟି ଛାଡ଼ି ରାଜରାସ୍ତାରେ ଝିଅ ବାହାରିଲା ପର୍ଯ୍ୟନ୍ତ ଆପଣ ଏଇଠି ବସି ରୁହନ୍ତୁ। ତାହେଲେ ଦେଖିବେ, ନିଶ୍ଚିତ ଭାବରେ ଚାପ ପଡ଼ିବ, ସରକାର ଶୁଣିବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ ହେବେ ଏବଂ ଆପଣଙ୍କର ପ୍ରକ୍ରିୟାକରଣ ଆରମ୍ଭ ହେବ।